ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ସମସ୍ତେ? Welcome back to my YouTube channel. ଆଉ ମୁଁ ତ ବଢ଼ିଆ ଅଛି, ଆପଣମାନେ କେମିତି ଅଛନ୍ତି ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ତ ଏଇଟା ସକାଳର ଟାଇମ୍ଟା ଦେଖିପାରୁଥିବେ। ଆଉ ବାବୁ ପାଇଁ ମୁଁ ପରଟା ଟିକେ କରିଦେଉଛି। ଆଉ ପରଟା ସେ କ୍ଷୀର ଗୋଟେ ଖାଇବ, ଆଉ ମୋ ପାଇଁ ମୁଁ ତାକୁ ଦୁଇଟା ବନେଇଦେବି, ତାପରେ ମୋ ପାଇଁ ଗୋଟେ ମୁଁ କରିକି ଖାଇବି। ତ ଏଇଠି ଦେଖିପାରୁଥିବେ, ସାଉଣ୍ଡ ଆସିଥିଲା ତ ମୁଁ ମ୍ୟୁଟ୍ କରିଦେଲି। ତ ଦେଖିପାରୁଥିବେ, ବାବୁ ଏପଟ ସେପଟ ହେଉଛି। ଆଉ ତ ପାଟି କରିଥିଲି। ଆଉ ଏଠି ଦେଖିପାରୁଥିବେ ମୁଁ ତ ଏଠି ଦେଖିପାରୁଥିବେ, ମୁଁ ଅଟା, ମାନେ ଅଟା ବେଲି ଦେଉଛି। ଦୁଇଟା ଅଲମୋଷ୍ଟ ହେଇଗଲାଣି। ଏବେ ମୋ ପାଇଁ ମୁଁ ଗୋଟେ କରିଦେବି। ଆଉ ଏଠି କ୍ଷୀର ଟିକେ ଦେଇଦେଉଛି। ଆଉ ମୋ ପାଇଁ ବେଲି ଦେଉଛି ଅଟା। ଆଉ ଅଟାଟା ଥିଲା ଫ୍ରିଜରେ, ତ ସକାଳକୁ ହେଇଗଲା ଆମ ଦୁଇ ଜଣଙ୍କୁ। ତ ଏଠି ଦେଖିପାରୁଥିବେ, ମୋ ପାଇଁ ମୁଁ ଲାଷ୍ଟ ଏଇଟା ଅଟାଟା ମୁଁ କରିନେଉଛି। ତ ଏଠି ଅଟାଟା ମାନେ ପରଟାଟା, ରୁଟିଟା ସେକି ହେଲା ପରେ ଯାଏଁ ଘିଅ ଟିକେ ମୁଁ ଲଗେଇଦିଏ। ମୋତେ ଘିଅ ପସନ୍ଦ ନାହିଁ, ପରଟା ହେଉଛି ଯେହେତୁ ତ, ଆଉ ସେଥିପାଇଁ ଟିକେ ଜଷ୍ଟ ଲଗେଇଦେଲି। ଆଉ ତା ପାଇଁ ଦୁଇଟା ମୁଁ କରିଦେଇଛି। ଏଇଟା ଲାଷ୍ଟ ପରଟା। ମୋତେ ଗୋଟେ ହେଇଗଲେ ହିଁ ମୋତେ ହେଇଯିବ। ମୁଁ ବେଶୀ ଖାଏନି ମଧ୍ୟ, ଆଉ ବେଶୀ ଖାଇଦେବି ହେବି ମାନେ ମୁଁ ଆଉ ଲଞ୍ଚ କରିପାରିବିନି। ତ ଏଇଠି ଦେଖୁଥିବେ, ଗୋଟେ ଆଉ ମୋର ଧୂଆଁ ବି ଆସୁଛି। ତ ସେ ତାୱାଟା ଆକ୍ଚୁଆଲି ପୁରୁଣା ହେଇଗଲାଣି, ତ ସେଥିପାଇଁ କ'ଣ ଟିକେ ଯଦି ଅଧିକ ହେବି ଯଦି ଜାଳ ଦେଇଦେଲେ ସିଏ ଧୂଆଁ ପ୍ରବଳ ଉଠୁଛି। ତ ଏଠି ଦେଖିପାରୁଥିବେ, ଏପଟେ କ୍ଷୀରଟା ବି ଫୁଟେଇ ଦେଇଛି ଟିକେ, ଆଉ ସେ କ୍ଷୀର ନେଇକି ଖାଇବ। ଆଉ ମୁଁ ଚାହା ବଟୁ କରିକି ଖାଇଦେବି। ଆଉ ଆଜିର ଜଳଖିଆ ତ ଆପଣମାନେ ଦେଖିଲେ, ଆମର ମା ପୁଅର ଏମିତି ଚଳିଯାଉଛି। ତ ଏଇଠି ମୁଁ ଦାନ୍ତିକିଲି ପ୍ୟାକେଟ୍ଟା ଭଉଣୀ ଆସିଲା ବେଳେ ଆଣିକି ରଖିଥିଲା। ମୁଁ ଭାବିଛି ସେଇଟା ନୂଆ ପ୍ୟାକେଟ୍, ତ ସେ ଖୋଲି ଦେଇଥିଲା, ସବୁ ନଷ୍ଟ ହେଇଯାଇଥିଲା। ତ ମୁଁ ନେଇକି ପିଙ୍କୁକୁ ଟିକେ ମୁଁ କ୍ଷୀରଟା ଦେଇଦେଲି।
ତ ଏଇଠି ଦେଖିପାରୁଥିବେ ମୋର ପରଟା ଆଉ ଚା ଟିକେ। ବାବୁ ସେପଟେ କ୍ଷୀର ପରଟା, ମୋତେ ପରଟା ଗୋଟେ ହେଲେ ହେଇଯିବ। ତ ଚାହା ଟିକେ ପିଇଦେବା ଏବେ। ସମୟ ଆସି 9ଟା ବାଜିଲାଣି। ଆଗକୁ ରୋଷେଇ କ'ଣ କ'ଣ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ତ ମୋର ଠାକୁର ପୂଜା ବି ସରିଗଲା, ଦେଖିପାରୁଥିବେ। ପୂଜା କରିବା ଦୀପ ଲାଗିଛି। ତ ଏପଟେ ଯା ଖାଇବୁ, ଯା ଚୁପଚାପ।
ତ ଏଠି ମୁଁ ତାକୁ ଦେଇଦେଲା ପରେ ମୁଁ ଖାଇ ନେଉଛି ଟିକେ, ଆପଣମାନେ ତ ଦେଖେଇଥିଲି। ଆଉ ପରଟା ଆଉ ଚା ମୁଁ ଖାଇ ନେଉଛି। ତ ମୋତେ ବେଶୀ ଭଲ ଲାଗେ ପରଟା ଖାଇଲେ, ଚା ନହେଲେ ଭଜାରେ ଭଲ ଲାଗେ। ତ ଆଜି ମୁଁ ଭଜା ଫଜା ଆଉ କିଛି କରିପାରିବିନି, ପନିପରିବା ବି ମଧ୍ୟ ନାହିଁ, ଆଉ ସେଥିପାଇଁକି ମୁଁ ଚାରେ ମଡ଼େଇକି ଖାଇଦେବି। ତ ଏଇଠି ଚୁଟି ଦେଖିପାରୁଥିବେ, ମୁଁ ଗାଧେଇକି ଆସିଲା ପରେ ଚୁଟି କୁଣ୍ଡେଇ ନଥିଲି ହେଲେ। ଆଉ ଟାଇମ୍ ହେଇଥିଲାଣି 9ଟା 9ଟା ଅଧେ ପାଖାପାଖି ହେଇଯାଇଥିଲାଣି। ତ ମୁଁ ଏଠି ଟିକେ ଗରମ ଗରମ କରି ଖାଇଦେଉଛି, ସେ ସେପଟେ ଖାଉଛି। ତାକୁ କରିଛି ଖାଇକି ବସିକି ଟିକେ ପଢ଼ିବୁ ବୋଲି ମୁଁ ପାଟି କରିଛି। ତ ଏଠି ତଳେ ବସି ମୁଁ ପିଇଦେଲା ପରେ ମୁଁ ରୋଷେଇ
ତ ଏବେ ମୁଁ ପଳେଇ ଆସିଲି ତରକାରୀ ବସେଇବା ପାଇଁ। ତରକାରୀ ଏବେ କରିଦେବା ଟିକେ। କ'ଣ?
ତ ଏଠି ମୁଁ ତରକାରୀ ବସେଇ ଦେଉଥିଲି, ତ ପିଆଜ ଭାଜି ଦେଉଥିଲି, ଆପଣମାନେ ଦେଖିଥିବେ। ଆଉ ପିଆଜ ଭାଜି ସାରିଲା ପରେ ଯେମିତି ମୁଁ ନିତିଦିନିଆ ତରକାରୀ କରୁଛି, ଆପଣମାନଙ୍କୁ ତ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି, ତ ସେମିତି ହିଁ ମୋର ପ୍ରୋସେସଟା। ଆଉ ଆପଣମାନଙ୍କୁ ଆଉ କ'ଣ ଦେଖିବି, ସେଥିପାଇଁ ମୁଁ ଆଉ ଦେଖାଉନି। ତ ଏଥିରେ କସ୍ତୁରୀ ମେଥି, ଜିରା, ଧନିଆ ଗୁଣ୍ଡ, ମାନେ ଜିରା ଗୁଣ୍ଡ ଆଜି ପକେଇନି, ଜିରା ଗୁଣ୍ଡ ସରିଯାଇଥିଲା। ଖାଲି କସ୍ତୁରୀ ମେଥି, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏତିକି ପକେଇ କରିଛି। ତ ଏଇଟା ବାରମ୍ବାର ଚୁଟିଟା ମୋର ଖସି ଯାଉଥିଲା, ତ ଚୁଟିଟା ଖୋଲିକି ବାନ୍ଧିଦେଲି। ଗରମରେ ଆଉ ଚୁଟିକୁ ଛାଡ଼ିବାକୁ ଇଚ୍ଛା ଲାଗୁନି, ତ ଏଠି କସ୍ତୁରୀ ମେଥି ମୁଁ ଲାଷ୍ଟ ପକାଇଦେଲି, ଦେଖିପାରୁଥିବେ। ଆଉ ତ ସେମ୍ ପ୍ରୋସେସ୍ରେ ହିଁ ମୁଁ କରୁଛି। ଆଉ ପନିପରିବା ପକେଇକି, ଚଣା ଯାଇ ପକେଇକି ତରକାରୀ ତ କରୁଛି। ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି, ତ ସେଥିପାଇଁ ମୁଁ ଆଉ କିଛି ଅଧିକା ମୁଁ କହୁନି। ତ ଆପଣମାନେ ଦେଖିଥିବେ। ତ ଏଠି ଝଟପଟ କରି ମୁଁ ରୋଷେଇ ସାରିଦେବି। କେତେବେଳେ ସେ ରୋଷେଇଟା ସାରିଲେ ଯାଇକି ଫ୍ୟାନ୍ରେ ବସିବି, କାହିଁକିନା ରୋଷେଇ ଘରେ ଯଦି ଫ୍ୟାନ୍ଟା ମୁଁ ଲଗେଇବି ତାହେଲେ ଗ୍ୟାସ୍ ଉଡ଼ୁଛି, ତ ଗ୍ୟାସ୍ ନଷ୍ଟ। ସେଥିପାଇଁ ଫଟାଫଟ ରୋଷେଇ କରିଦେଇ ଯାଇକି ମୁଁ ବସିବି ଟିକେ। ତ ଏଇଠି ଦେଖିପାରୁଥିବେ, ଆଉ ହେଇଗଲା ପରେ ତ ମାନେ କ'ଣ ଯେ ପନିପରିବା ଆଗେ ଚଣା ଯାଇ ଟିକେ ପକାଇଦିଏ ମସଲାରେ। ଚଣା ଯାଇ ଟିକେ ମାନେ ସିଝିଲା ଭଳିଆ ହେଲେ, ତ ଏଠି ମୁଁ ଟମାଟୋ କାଟିକି ଟିକେ ପକାଇ ଦେଇଥିଲି, ଭୁଲି ଯାଇଥିଲି। ତ ଏଠି ଦେଖିପାରୁଥିବେ, ମୁଁ ତରକାରୀ ସବୁ ପନିପରିବା ସବୁ ପକାଇଦେଲି। ପକାଇଦେଲା ପରେ ମୁଁ ଏଠି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ ପକାଇଦେଲି। ତ ଦେଖିପାରୁଥିବେ, ମସଲାରେ ମୁଁ ପକାଇଦେଲି। ପକାଇଦେଲା ପରେ ଟିକେ ଲୁଣ ଦେଇକି ଢାଙ୍କିଦେବା। ଦେଖନ୍ତୁ, ଭାତ ମୋର ହେଇଯାଇଥିଲା ବି, ଡାଲି।
ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ଇଭିନିଂ ଟାଇମ୍। ମୁଁ ଏବେ ସବୁ ଘର ଓଳାଓଳି କରିକି ପଳେଇ ଆସିଲି, ଗୋଡ଼ ହାତ ଧୁଆ ଧୁଇ କରିକି ସଞ୍ଜ ପକାଇବା ପାଇଁ। ତ ସେତେବେଳେ ରୋଷେଇ କରିଦେଲି, ଆପଣମାନଙ୍କୁ ଦେଖେଇ ପାରିଲିନି ମୁଁ ଖାଇବା ଭିଡ଼ିଓ। ପ୍ରବଳ ଭୋକ ହେଇଥିଲାଣି, ତ ମୁଁ ଆଉ ଭିଡ଼ିଓ ବନେଇନି। ତ ଖାଇକି ଟିକେ ରେଷ୍ଟ ନେଇଗଲି। ଉଠିକି ଜଷ୍ଟ ଟିକେ ସଞ୍ଜ ପକାଇଦେବି ଏବେ। ଦେଖିପାରୁଥିବେ, ଲୁଗା ବି ମୁଁ ପିନ୍ଧିଦେଇଛି। ଆଉ ଯାଉଛି ଏବେ ସଞ୍ଜ ପକାଇବି। ସଞ୍ଜ ପକାଇ ଆସିଲା ପରେ ବାବୁ କ'ଣ ଖାଇବ ଆଉ ନ ଖାଇବ। ତ ଏବେ ମୁଁ ଦୀପ ଯୋଗାଡ଼ କରିନି, ତ ସଞ୍ଜ ପକାଇବା ତ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଇ ପାରିବିନି, କାହିଁକିନା ଭିଡ଼ିଓଟା ବାହାରେ ଯେହେତୁ ତୁଳସୀ ଗଛଟା ଅଛି, ତ ବାହାରକୁ ଧରିକି ଦୀପ ଲଗାଇ ହେବନି। ତ ସେଥିପାଇଁ କି ମୁଁ ଦୀପ ଦେଇଦେବି। ଦୀପ ଦେଲା ପରେ ମୁଁ ଏଇଠୁ ଟିକେ ବ୍ଲଗ୍ ଆରମ୍ଭ କରିଦେବି ଭାବୁଥିଲି। ଆଉ ଏବେ ଦେଖିପାରୁଥିବେ, ଟାଇମ୍ ଆସିକି 5ଟା 20, 5ଟା 40 ପାଖାପାଖି ହେଇଗଲାଣି। ସଞ୍ଜ ଦେଇଦେବି ଏବେ। ଆଉ ବାବୁ ବାହାରେ ଖେଳୁଛି, ତ ମୁଁ ଯାଉଛି। ମୁଁ ସଞ୍ଜ ପକେଇକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ରହିଲି।
ତ ଏଇଠି ମୁଁ ଦେଖିପାରୁଥିବେ, ମୁଁ ପଳେଇ ଆସିଲି ଠାକୁରଙ୍କ ପାଖକୁ ଦୀପ ଯୋଗାଡ଼ କରିବା ପାଇଁ। ତ ବାହାରେ ତୁଳସୀ ଗଛରେ ଦୀପ ଟିକେ ଦେବା ପାଇଁ ଆଉ ଘରେ ବି ଦୀପ ଲଗାଇବା ପାଇଁ ମୁଁ ପଳେଇ ଆସିଲି। ଏପଟେ ଯୋଗାଡ଼ କରିଦେଉଛି। ତ ଭିଡ଼ିଓଟା କ୍ୟାମେରାଟା ମୁଁ ରଖିଦେଲି। ତ ଏଇଠି ଦେଖିପାରୁଥିବେ, ମୁଁ ତ ଦୀପ ଲଗାଇବା ତଳକୁ ହେଇଯାଇଥିଲା କ୍ୟାମେରାଟା, ତ ଆଉ ଦେଖାଗଲାନି କିଛି। ତ ମୁଁ ଖାଲି ଯାହା ଦୀପ ଲଗେଇକି ଠାକୁରଙ୍କ ପାଖରେ ଦେବି, ତାହା ଆପଣମାନଙ୍କୁ ଦେଖେଇବି। ମୋତେ ଏଡ଼ିଟ୍ କଲାବେଳେ ଜଣାପଡ଼ିଲା ଯେ ଆଉ ଯାହା ମୁଁ କରୁଛି ତାହା କ୍ୟାପଚର୍ ହେଇନି, ତ ଅଦର ସାଇଡ଼୍ରେ ରହିଯାଇଥିଲା କ୍ୟାମେରାଟା, ତ ସେଥିପାଇଁ ମୋ ଫେସ୍ଟା ହିଁ ଆସୁଥିଲା। ତ ଏଇଠି ଦେଖିପାରୁଥିବେ, ମୁଁ ଦୀପଟା ଲଗେଇଲା। ତ ମୋର ଠାକୁରଙ୍କ ପାଖରେ ଦୀପ ଲଗାଇବା ସରିଗଲା। ଆଉ ଏଠି ମୁଁ ଟିକେ ସେ ସାଇଡ଼୍ରେ ଫୁଲ ଯାକ ଥିଲା, ମୁଁ ଟିକେ କାଢ଼ି ଦେଉଛି ସେଇଟା। ଆଉ କାଢ଼ି ଦେଇଥିଲି, ଗୋଟେ ସାଇଡ଼୍ରେ ରହିଯାଇଥିଲା, ତ ସେଥିପାଇଁ ସଫାରେ ଟିକେ କାଢ଼ି ଦେଉଛି। ତାପରେ ମୁଁ ଦୀପଟା ଲଗେଇଦେଲି। ଏଇଠି ଦେଖିପାରୁଥିବେ, ମୋର ସବୁ କାମ ସରିଗଲା। ଏବେ ବାହାରେ ତୁଳସୀ ଗଛ ବି ମାନେ ସଞ୍ଜ ଦିଆ ସରିଗଲା। ତ ଏବେ ମୋର ଠାକୁରଙ୍କ ପାଖରେ ମୋର ଆଳତି ସରିଗଲା।
ତ ମୋର ସଞ୍ଜ ଦିଆ ସରିଗଲା। ଏବେ ଘର ଯାକ ଟିକେ ଏବେ ଲୁଗାପଟା ରଖାରଖି କରିଦେବି ମୁଁ ଏବେ। ଆଉ ସବୁ ଦୀପାବଳି ଦିନ ପିନ୍ଧା ହେଇଥିଲା ସବୁ ଶାଢ଼ୀ, ବ୍ଲାଉଜ୍ ସବୁ ପଡ଼ିଛି, ଆଉ ରଖିନି ସେଦିନ, ଦେଖିପାରୁଥିବେ।
ଆଉ ଏପଟେ ଦୁଇଟା ଚେୟାର ପକେଇକି ରଖିଲେ, ଯେହେତୁ ଖଟଟା ପଡ଼ିଗଲା ପରେ ଆଉ ଜାଗା କଭର୍ ହେଇଯାଉଛି, ତ ସେଥିପାଇଁ କୌଣସି ଜିନିଷ ବି ରହୁନି। ଆଉ ଆଜି ମୁଣ୍ଡଟା ପୁରା ଜଟ ଭଳିଆ ଲାଗିଲା, ତ ମୁଁ ଟିକେ ସିରମ୍ ଲଗେଇ ନେଇଥିଲି ମୁଣ୍ଡରେ। ସିରମ୍ ଲଗେଇକି ଆପଣମାନେ କେହି ବି ଯଦି ଚୁଟି ଜଟ ହେଉଛି କ'ଣ ବୋଲେ, ସିରମ୍ ଟିକେ ଲଗେଇକି ଚୁଟି ଜଟଟାକୁ ଛଡ଼େଇ ପାରିବେ ଆପଣମାନେ, ମୋ ହିସାବରେ ମୁଁ କହୁଛି। ତ ଯିଏ ଯଦି ସିରମ୍ ୟୁଜ୍ କରୁନଥିବ, ତାହେଲେ ତାଙ୍କେ ଆରାମସେ କମ୍ ଦ୍ୱାରା କରିପାରିବେ। ତ ଦେଖିପାରୁଥିବେ, ଫେସ୍ରେ ମୁଁ କିଛି ୟୁଜ୍ କରୁନି। ମୋତେ ମୋ ଫେସ୍ଟା ପୁରା ଗ୍ଲୋ ଲାଗୁଛି, କେବଳ ଟୋନର୍ ହିଁ ୟୁଜ୍ କରୁଛି। ତ ଆଉ ମୁଁ କେଉଁ ଟୋନର୍ ୟୁଜ୍ କରିଛି, ଆପଣମାନଙ୍କୁ ମୁଁ ଦେଖିଦେଉଛି। ଦେଖନ୍ତୁ, ଏଇଟା ରୋଜ୍ ଟୋନର୍। ଏଇଟା ହିଁ ମୋର ଡେଲି, ଯେତେବେଳେ ମୁଁ ଫେସ୍ କ୍ଲିନ୍ କରେ, ତାପରେ ହିଁ ଏଇ ଟୋନର୍ଟା ସ୍ପ୍ରେ କରେ ଫେସ୍ରେ। ତ ବଡ଼ ମାନେ ରୋଜ୍ର ମୁଁ ଏଥିରେ ଏଇ ବୋଟଲ୍, ସ୍ପ୍ରେ ବୋଟଲଟାରେ ମୁଁ କାଢ଼ି ଦେଇଛି, ଯାହାକି ମୋତେ ସ୍ପ୍ରେ କରିବା ପାଇଁ ଭଲ ଲାଗିବ। ଆଉ ଆପଣମାନେ ଯେଉଁ ସିରମ୍ ୟୁଜ୍ କରିବା କଥା ଯେଉଁ ମୁଁ କହିଲି ଆପଣମାନଙ୍କୁ, ତ ଷ୍ଟ୍ରିକ୍ସର ପ୍ରଫେସନାଲର ଯଦି ଆଣିବେ ତ ଭଲ କଥା, ନନ୍ ପ୍ରଫେସନାଲ୍ ଭଲ ପଡ଼ିବନି। ତ ଷ୍ଟ୍ରିକ୍ସ ପ୍ରଫେସନାଲର ସିରମ୍ଟା ଆଣିବେ, ଆପଣମାନେ ଚୁଟିରେ ୟୁଜ୍ କରିପାରିବେ, ଚୁଟି ସ୍ମୁଥ୍ ଆଣ୍ଡ ସାଇନ୍ ହେବ। ତ ମୁଁ ହିଁ ଏଇଟା ୟୁଜ୍ କରୁଛି। ଆଉ ଭିଟା ରିଚ୍ର ଗ୍ଲୋସେସ୍ ହେୟାର ସିରମ୍ଟା ତ ଆପଣମାନେ ଆଣିକି ୟୁଜ୍ କରି, ଥରେ ୟୁଜ୍ କରି ଦେଖନ୍ତୁ, ଚୁଟିଟା ଏତେ ଆପଣଙ୍କ ଜଟ ଥିଲେ ବି ଆରାମସେ ଜଟଟା ଛାଡ଼ିଯିବ କମ୍ କଲାବେଳେ। ତ ଚାଲନ୍ତୁ, ମୁଁ ଏବେ ଲୁଗାଟା ପାଲଟି ଦିଏ। ପାଲଟି ଦେଲା ପରେ ଯାଇକି ଚାହା ଟିକେ କରିକି ମୁଁ ପିଇବି। ଚାହା ଟିକେ ନ କଲେ ମୁଣ୍ଡ ବଥା ହେଉଛି। ତ ଅଧା ଚୁଟି ପାଚିଗଲାଣି। ବାବୁ ଯାଇଛି ବାହାରେ ଟିକେ ଖେଳୁଛି ମୋ ସହିତ। ଏବେ ଶୋଇଥିଲା, ଉଠିକି ତାର ମନେ ନାହିଁ ଆଜି ସଣ୍ଡେ ଅଛି, ତ ସେ ଖେଳିବାକୁ ଭୁଲି ଯାଇଛି। ତାର ସ୍କେଟିଂ ଗାଡ଼ିଟା ଧରିକି ସେ ଯାଇଛି ବୁଲିବା, ମାନେ ଖେଳୁଛି ବାହାରେ। ତ ମୋତେ ବେଡ଼ଟା ଟିକେ ସଜାଡ଼ି ଦେବି। ମୁଁ ସଜାଡ଼ି ଦେଲା ପରେ କ'ଣ ଖାଇବ ସିଏ ପଚାରିଲି, ତା ଅନୁସାରେ ମୁଁ କ'ଣ ଟିକେ ତାକୁ ବନେଇଦେବି। ବନେଇ ଦେଲା ପରେ ସେ ଖାଇବ, ତାପରେ ବସିକି ଟିକେ ପାଠ ପଢ଼ିବ ନହେଲେ। ତ ଚାଲନ୍ତୁ, ମୁଁ ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ହେବ ଯଦି ବୋଲେ ଭିଡ଼ିଓଟି ମୁଁ ଏଇଟା ରାତିରେ ପୋଷ୍ଟ କରି ଆପଣମାନଙ୍କୁ ସକାଳେ ହିଁ, ମୋର ସବୁବେଳେ ଭିଡ଼ିଓ ସକାଳେ ହିଁ ପୋଷ୍ଟ ହୁଏ। କେବଳ ଯଦି ମୁଁ ଅଳସୁଆରେ ମାନେ ଭିଡ଼ିଓ ଏଡ଼ିଟିଂ କରିପାରିବିନି, ଯେହେତୁ ଗରମ ହେଉଛି, ଫ୍ୟାନ୍ ତଳେ ନ ବସିଲେ ରହିହେଉନି, ତ ସେଥିପାଇଁ କି ଭିଡ଼ିଓ ଏଡ଼ିଟିଂ ରହିଯାଉଛି, ତ କରିପାରୁନି। ଯାହା ବି ହେଲେ 2 ଘଣ୍ଟା ଟାଇମ୍, ଦେଢ଼ ଘଣ୍ଟା ଧର, ଦେଢ଼ ଘଣ୍ଟା ସମୟ ଦେବାକୁ ପଡ଼ୁଛି। ସେତିକି ଭିତରେ କାମ ବି ରହିଯାଉଛି। ଆଉ ସକାଳେ ଯଦି ବାବୁ ସ୍କୁଲ ପଳେଇଗଲା ପରେ ଏଡ଼ିଟିଂ ଯଦି କରିବି, 12ଟା ପାଖାପାଖି ହେଇଯାଉଛି। ମାନେ ଦେଖ, 10ଟା ପରେ ବାବୁ ଗଲା ପରେ ଯଦି ମୁଁ କ'ଣ ଟିକେ ଖାଇକି ଏଡ଼ିଟିଂ ଲାଗିଛି, 12ଟା ତ ନିହାତି ହେଇଯାଉଛି। ଆଉ 12ଟା ହେଇଗଲା ପରେ ଆଉ 12ଟା ଦିନ ବେଳେ ତ ମୋ ଟାଇମ୍ ନାହିଁ ଛାଡ଼ିବା ପାଇଁ, ତ ସେଥିପାଇଁ କି ଭିଡ଼ିଓଟା ଅପଲୋଡ଼ କରିକି ମୁଁ ରଖିଦେଉଛି। ଏକରେ ମୁଁ ସବୁବେଳେ ମାନେ ଚେଷ୍ଟା କରୁଛି ତ ଆପଣମାନଙ୍କୁ ବେଷ୍ଟ ଦେବା ପାଇଁ, ଭିଡ଼ିଓ ଅପଲୋଡ଼ କରିବା ପାଇଁ, କିନ୍ତୁ ହେଉନି। କ'ଣ କରିବି ମୁଁ ଆପଣମାନଙ୍କୁ? ତ ନିଜେ ଭିଡ଼ିଓ ବନାଅ, ନିଜେ ମୋବାଇଲ ଧର, ନିଜେ କର। ଆଉ ସେମିତି କିଏ ତ ନାହିଁ ମୋବାଇଲଟା ଭିଡ଼ିଓ ବନେଇବା ପାଇଁ, ପୋଷ୍ଟ କରିବା, ମାନେ ଏଡ଼ିଟିଂ କରିବା ପାଇଁ ବି କିଏ ନାହିଁ। ନିଜେ ହିଁ ବନଉଛି, ନିଜେ ହିଁ ମୁଁ ପୋଷ୍ଟ କରୁଛି। ଆଉ ତ କେତେ କଷ୍ଟ ତ ଆପଣମାନେ ଜାଣିଥିବେ। ତ ସେଥିପାଇଁ ଆପଣମାନେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ଏଇ ଦିଦିକୁ ଟିକେ ଆଗକୁ ନିଅନ୍ତୁ। ତ ଛୋଟମାନଙ୍କ ପାଇଁ ମୁଁ କହୁଛି, ଯଦି କିଏ ଭାବେ ଦିଦି ବୋଲି କହିବେ, ଆଉ ବଡ଼ମାନଙ୍କୁ ତ ମୋର ସବୁବେଳେ ସମସ୍ତଙ୍କୁ ମୋର ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଉ ସାନମାନଙ୍କୁ ମୋର ଢେର ସାରା ଭଲ ପାଇବା। ଆଉ ବହୁତ ସାରା ମୁଁ ଏବେ ଦେଖୁଛି ମୋର ସବସ୍କ୍ରାଇବ୍ ମାନେ ପାଖାପାଖି 100 ହେଇଗଲେଣି। ଏତେ ସାରା ଭଲ ପାଇବା ଦେଉଛନ୍ତି, ମୋତେ ଖୁସି ବି ଲାଗୁଛି। ନୂଆ ଭିଡ଼ିଓ ବନେଇକି ଏବେ ଯଦି ଏତେ ମୋର ଫ୍ରେଣ୍ଡ ହେଇଗଲେଣି, ତ ଆଗକୁ ବି ମୋତେ ସପୋର୍ଟ କରିବେ ବୋଲି ମୋର ଆଶା। ତ ମୁଁ ଆଉ କିଛି ଭାବୁନି। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ଉପରେ ସଦା ସର୍ବଦା ରହୁ, ତ ମୁଁ ସେତିକି ହିଁ ଚାହୁଁଛି। ମୋତେ କିଛି ଦରକାର ନାହିଁ। ଆପଣମାନେ ଚାହିଁବେ ଯଦି, ମାନେ ଆପଣମାନେ ବିଶ୍ୱାସ କରିବେନି, ମୁଁ ଯାହା ସହିତ ଥରେ ମିଶିଯାଏ, ପୁରା ଟୋଟାଲି ମାନେ ଜାନ୍ ବି ଦେଇଦିଏ। ଆଉ ଯାହା ପାଇଁ କିଛି କରେ, ତାକୁ ମୁଁ କରିକି ଦେଖାଏ। ତ ମିଛ ପ୍ରତିଶ୍ରୁତି ମୋର କାହାକୁ ମୁଁ ଦିଏନି। ମୋର ସେମିତି ବାଦା, ମୁଁ ଯେଉଁଟା କରିବି ସେଇଟା ମୁଁ କରିକି ଦେଖେଇବି। ଯାହାକୁ ମୁଁ ଥରେ ଭଲ ପାଇଯାଏ, କିମ୍ବା ଭଲ ପାଇବା ଅର୍ଥ ମାନେ ଗୋଟେ ଇଏରେ ଭଲ ପାଇବା ହୁଏନି। ଭଲ ପାଇବା ସମସ୍ତଙ୍କୁ ଦିଆଯାଏ, ମାଆକୁ ଦିଆଯାଏ, ବାପାକୁ ଦିଆଯାଏ, ଭଉଣୀକୁ ଦିଆଯାଏ, ଭାଇକୁ ଦିଆଯାଏ, ସମସ୍ତଙ୍କୁ। ମୁଁ ଯାହାକୁ ଥରେ ମୋର ଏଇ ହୃଦୟରେ ବସେଇ ଦିଏ ନା, ମୁଁ ତାକୁ ଭୁଲି ପାରେନି। ତ ମୋ ଭଲ ପାଇବା ସେମିତି, ତ ଆପଣମାନଙ୍କ ପାଇଁ ବି ମୋ ଭଲ ପାଇବା ସେମିତି। ତ ଆପଣମାନେ ଢେର ସାରା ମୋତେ ଭଲ ପାଆନ୍ତୁ, ମୁଁ ବି ଆପଣମାନଙ୍କୁ ଭଲ ପାଇ ମୋ ପରିବାର ଭଳିଆ ଦେଖିପାରିବି କି ଆପଣମାନେ ମୋତେ ସପୋର୍ଟିଂ କରିବେ ଯଦି ମୁଁ ଆପଣମାନଙ୍କୁ ମୋ ଫ୍ୟାମିଲି ବୋଲି ମାନିବି। ତ ଏତିକି ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା, ଆପଣମାନେ ବି ଖୁସିରେ ରୁହନ୍ତୁ। ଆପଣମାନେ ଖୁସି ରହିଲେ ମୁଁ ବି ଖୁସି। ମୋର ପ୍ରୋବ୍ଲେମ୍ ହେଉଛି ମୁଁ କାହାକୁ ଦୁଃଖ ଦେଖିପାରେନି, ତ ଏଇଟା ହିଁ ପ୍ରୋବ୍ଲେମ୍। ସହଜରେ ସମସ୍ତଙ୍କ ଫାଶରେ ପଡ଼ିଯାଏ। ତ ଯେହେତୁ ମୋର ମନଟା ଦୁର୍ବଳ, ତ କାହାରି କଷ୍ଟ ଦେଖିଲେ ମୁଁ ରହିପାରେନି। ସେଥିପାଇଁ ବୋଧେ ମୁଁ କଷ୍ଟ ପାଏ। ସେଥିପାଇଁ କି ସତ୍ ରାସ୍ତାରେ ଗଲେ ତ ସେଥିପାଇଁ ମୁଁ କଷ୍ଟ ପାଏ। ଯେବେ ବି ମୁଁ ସତ କହେ, ମାନେ ସତ୍ ରାସ୍ତାରେ ଯାଇକି ସତ କୁହେ, ସେବେ ମୋତେ କଷ୍ଟ ମିଳେ। ଆଉ ଯେବେ ବି ମୁଁ ସୁଖ ଟିକେ ପାଇବା ପାଇଁ ଚେଷ୍ଟା କରେ, ସେବେ ମୋ ଭାଗ୍ୟରେ ଲୋକ ଭଗବାନ ଦୁଃଖ ଲେଖି ଦିଅନ୍ତି। ତ ଏଇଟା ହିଁ ମୋର ଭଗବାନଙ୍କ ପାଇଁ ମୋର ପରୀକ୍ଷା। ତ ମୁଁ ଆଜି ଯାଏଁ ପରୀକ୍ଷା ଦେଇ ଦେଇ ଆସୁଛି। ତ ଯାହା ହେବ ଆଗକୁ ଦେଖାଯିବ। ଆପଣମାନେ ତ ମୋ ସାଥିରେ ଅଛନ୍ତି ଆଉ ରହିବେ ମଧ୍ୟ। ଆଉ ମୁଁ ଥରେ ବ୍ଲଗ୍ ଷ୍ଟାର୍ଟ କରିଛି ମାନେ ତ ବନ୍ଦ ହେବନି। ତ ଆପଣମାନେ ମୋତେ କେତେ ଦୂରକୁ ନେଉଛନ୍ତି ଆଉ କେତେ ସପୋର୍ଟିଂ କରୁଛନ୍ତି, ସେଇଟା ଆପଣଙ୍କ ପାଖରେ ରହିଲା। ତ ମୁଁ ସେମିତି କହିବିନି କାହାକୁ ସବସ୍କ୍ରାଇବ୍ ଜୋର ଜବରଦସ୍ତ କରନ୍ତୁ, ଲାଇକ୍ ଦିଅନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ ନିହାତି ସବସ୍କ୍ରାଇବ୍ କରିବେ। ଯଦି ଭଲ ଲାଗୁନି ମୋ ଭିଡ଼ିଓ, ତାହେଲେ ସ୍କିପ୍ କରିଦେବେ, ଦେଖିବେନି। ତ ଚାଲନ୍ତୁ, ସେମିତି କିଛି ନାହିଁ। ଆପଣମାନେ ଯଦି ଭଲ ପାଇବା ଦେବେ ତାହେଲେ ବି ଖୁସି ହେବି। ଯଦି ଖରାପ କମେଣ୍ଟ ଦେବେ, ଖରାପ ତ କମେଣ୍ଟ ଆଜି ଯାଏଁ କିଛି ଆସିନି, ଭଲ ହିଁ ଆସିଛି। ତ ଆଗକୁ ଦେଖନ୍ତୁ, ଜଣେ ଜଣେ ଅଛନ୍ତି ତ ସୋସିଆଲ ମିଡ଼ିଆରେ ବହୁତ କିଛି କରନ୍ତି। ଜଣେ ଜଣେ ଅଛନ୍ତି ସୋସିଆଲ ମିଡ଼ିଆକୁ ଭାବିଚିନ୍ତି ଯାହା ବି ହଉ ଭାବିଚିନ୍ତିକି କହିଥାଉଛନ୍ତି କି ଦେଖାଉଛନ୍ତି, ଭିଡ଼ିଓ ପକାଉଛନ୍ତି। କିନ୍ତୁ ମୋ ଭିଡ଼ିଓରେ ଆପଣମାନେ ସେମିତି କିଛି ବି ଦେଖିପାରିବେନି। ଯାହା ସତ, ଯାହା ରିଏଲ୍, ମୁଁ ଆପଣମାନଙ୍କୁ ତାହା ଦେଖେଇବି। ନା କି ମୁଁ ଠକ, ନା କି ମୁଁ ଠକ କରିକି ଆପଣମାନଙ୍କୁ ଦେଖେଇବି। ତ ସେମିତି କିଛି ବି ନାହିଁ। ଯାହା ମୋ ଲାଇଫ୍ରେ ଘଟୁଛି, ମୁଁ ଯାହା କରୁଛି, ମୋ ଲାଇଫ୍ରେ ଯାହା ଆଗକୁ ଘଟିବ ମଧ୍ୟ ଆପଣମାନେ ଜାଣିପାରିବେ। ତ ସେୟା ହିଁ କହିବି ମୁଁ। ଚାଲନ୍ତୁ, ଏତିକି କଥା ହେବା। ତ ଗୁଡ଼ାଏ କାମ ଅଛି, ତ ମୁଁ କାମ କରିବାର ଅଛି। ଆଉ ଘର ଦ୍ୱାର ବି ସବୁ ଓଳେଇ ଦେଇଛି, ଖାଲି କ'ଣ ବେଡ଼୍ରେ ବେଡ଼ସିଟ୍ ଯାକ ପକେଇନି, ବେଡ଼ସିଟ୍ ଚେଞ୍ଜ କରିବାକୁ ପଡ଼ିବ। ବେଡ଼ସିଟ୍ ତ ନାଇଁ, ଗନ୍ଥା ମୁଁ ପକେଇ ଦେଉଛି। ଆଉ ଚାଲନ୍ତୁ, ମୁଁ ଲୁଗାଟା ପିନ୍ଧିକି ଆପଣମାନଙ୍କ ସହିତ କଥାରେ ଏତେ ହଜିଯାଉଛି କହିଲେ ନ ସରେ। ମାନେ ଆପଣମାନେ ବିଶ୍ୱାସ କରିବେନି, ଖାସ୍ ମୁଁ ମାନେ କିଛି କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ କି ଆପଣମାନଙ୍କ ସହିତ କଥା ହେବା ପାଇଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ତ ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ, ଆଶୀର୍ବାଦ ସବୁ କିଛି ପାଇବା ପାଇଁ ତ ମୁଁ ୟୁଟ୍ୟୁବ୍ ଆପଣ ମାନେ ପ୍ଲାଟଫର୍ମକୁ ଆସିଲି। ତ ସମସ୍ତଙ୍କୁ ମୁଁ ଦେଖୁଥିଲି ୟୁଟ୍ୟୁବ୍ ଖୋଲିକି, ଯାହା ବି ହଉ ତାଙ୍କ ନିଜ କର୍ମ ନିଜେ କରୁଛନ୍ତି, ୟୁଟ୍ୟୁବ୍ରୁ ବି ନାଁ କମାଉଛନ୍ତି, ୟୁଟ୍ୟୁବ୍ରେ ଇନକମ୍ରେ ବି ଘର ଚଳୁଛି। ତ ସେୟା ଭାବିକି ମୁଁ ଭାବିଲି ନାଇଁ, ମୁଁ ୟୁଟ୍ୟୁବ୍ ଖୋଲିବି। ତ ଦେଖିବା କେତେ ଦୂର ଆପଣମାନେ ଭଲ ପାଇବା। ଓଡ଼ିଶାରେ 4.5 କୋଟି ଲୋକ ତ ଦେଖିବେନି ମୋ ଭିଡ଼ିଓ, ଯିଏ ବି ଦେଖୁଛି ମୁଁ ତାଙ୍କଠୁ ବହୁତ ସାରା ଭଲ ପାଇବା ମିଳୁଛି ମୋତେ। ଆଉ ଆଗକୁ ମଧ୍ୟ ଭଲ ପାଇବା ଦେବେ। ଏମିତି ହସ ହସ ମୁହଁରେ ହିଁ ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ମୁଁ ସବୁବେଳେ ଏମିତି ହସେ, ଆପଣମାନେ ବି ହସୁଥାନ୍ତୁ, ଠାକୁରଙ୍କ ଦୟାରୁ ଭଲରେ ଥାଆନ୍ତୁ ଆଉ ମୋ ପୁଅକୁ ଆଶୀର୍ବାଦ କରନ୍ତୁ। ଆଉ ମୁଁ କିଛି ଚାହୁଁନି ଜୀବନରେ, ଧନ ସମ୍ପତ୍ତି ଟଙ୍କା ପଇସା କିଛି ବଡ଼ ନାହିଁ। ଆଉ ବୁଝିଯାଇଛି ମୁଁ ଯେକୌଣସି ନା ମାନେ ଆପଣମାନେ ବିଶ୍ୱାସ ବିଲି କରିବେନି, ମୁଁ ମୂଳରୁ ହିଁ କୌଣସି ଲୋଭ ନାହିଁ ମୋର, କୌଣସି ମୋର ମାନେ ଇଗୋ ନାହିଁ। ତାପରେ ଟଙ୍କା ପଇସାରେ ମୋର କୌଣସି ଲୋଭ ନାହିଁ। ମୁଁ ଟିକେ ଖାଲି ଯେ କହୁନାହାନ୍ତି କି ପରିବାର ତ କରିଛ, ପରିବାରରୁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ସବୁବେଳେ ମୋତେ ଦରକାର। ଆଉ ଯେମିତି ମୁଁ ଆପଣମାନଙ୍କୁ କହୁଛି, ତ ଆପଣମାନଙ୍କଠୁ ଭଲ ପାଇବା ଦରକାର, ବାସ୍ ମୋତେ ଏତିକି ଦରକାର।
ଆଉ କିଛି ଦୁନିଆରେ ଭଲ ନାହିଁ। ଆପଣମାନେ ଯଦି ଭଲ ମଣିଷଟିଏ ହେଇଥିବେ, ଭଲ ହୃଦୟଟିଏ ଥିବେ, ତାହେଲେ ଆଉ କିଛି ଦରକାର ନାହିଁ। ଆଉ ଭଲ ଚେହେରାଟିଏ ଯଦି ଧରିଥିବେ, ଭଲ ହୃଦୟଟେ ନଥିବ, କିଛି ଲାଭ ନାହିଁ। ତ ମୁଁ ଏହା କହିବାକୁ ଚାହୁଁଛି, ସୁନ୍ଦରତାରେ କିଛି ନଥାଏ। ଯଦି ହୃଦୟ ଆପଣମାନଙ୍କର ସଫା, ନିର୍ମଳ, ପବିତ୍ର, ତାହେଲେ ଆପଣମାନେ ସବୁବେଳେ ଭଲ ରହିବେ। ଆଉ ଭଗବାନ ଆପଣ ହୁଏତ ମୋ ଲାଇଫ୍ରେ କ'ଣ ମୁଁ ସେୟା ନିଜେ ଭାବୁଛି ଯେ ମୁଁ ଏତେ ମାନେ ନିଜକୁ ନିଜେ ମୁଁ କୋଶ୍ଚିନ୍ କରୁଛି, ମୁଁ ମନରେ ଏତେ ଚିନ୍ତାଧାରା, ଖରାପ ଚିନ୍ତାଧାରା ନାହିଁ, ମୋତେ ଭଗବାନ ଏତେ ଦଣ୍ଡ କାହିଁକି ଦେଉଛନ୍ତି? ତ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ଆପଣ ସବୁବେଳେ ସତରେ ରୁହନ୍ତୁ, ସତ୍ ପଥରେ ଚାଲନ୍ତୁ, ଦେଖିବ ଆପଣଙ୍କ ଜୀବନମୟ ଖୁସିମୟ କଟିବ। ଆଉ ମୁଁ ମୋ ମତ ଆପଣମାନଙ୍କୁ ରଖୁଛି, ଆପଣମାନଙ୍କର ମତ ତ ମୁଁ କହିପାରିବିନି କ'ଣ। ମୋ କଥା ମୁଁ କହୁଛି, ଅତି ସରଳ ହେଲେ ବି ଭଲ ନାହିଁ, ଲୋକମାନେ ଆପଣମାନଙ୍କୁ ଠକି ଦେଇକି ଯିବେ। ତ ସେମିତି ମୋ ଲାଇଫ୍ରେ ବି ସେମିତି ଘଟିଛି। ତ ମୁଁ ସରଳ ନିରୀହ ବୋଲି ମୋ ଲାଇଫ୍ ସହିତ କିଛି ଇନସିଡେନ୍ସ ହେଇଛି, କିଛି ଘଟିଯାଇଛି, କିଛି ଜିନିଷ ହରେଇ ଦେଇଛି, ଆଉ କିଛି ଜିନିଷ ମୁଁ ଜାଣିପାରିଲିନି। ଆସ୍ତେ ଆସ୍ତେ ଯେତେବେଳକୁ ଜାଣିଲା ବେଳକୁ ମୋ ପାଖରେ କିଛି ନଥିଲା। ତ ବହୁତ ଠକାମିରେ ମୁଁ ପଡ଼ିଛି। ମାନେ କ'ଣ କହିଲେ ନା, ବିଶ୍ୱାସରେ ସବୁ କିଛି ହରେଇ ଦେଇଛି ମୁଁ। ବିଶ୍ୱାସ ତାକୁ କରିବେ ଯିଏ ଆପଣମାନଙ୍କ ବିଶ୍ୱାସର ଯୋଗ୍ୟ ହେଇଥିବ। ଆଉ ସେମିତି ଆକୁ ତାକୁ ବିଶ୍ୱାସ କରିକି ନିଜ ଲାଇଫ୍ କେବେ ବି ବର୍ବାଦ କରିବେନି। ଆଉ ଯେମିତି ମୁଁ ଆଜି ହଇରାଣ ହେଉଛି, ବର୍ବାଦ ହେଇଗଲି ଜଣଙ୍କ ପାଇଁ ବୋଲି, ଜଣଙ୍କ ଭଲ ପାଇବାରେ, ଜଣଙ୍କ ବିଶ୍ୱାସରେ ଆଜି ମୁଁ ବର୍ବାଦ ହେଇଯାଇଛି। ତ ବି ମୋର ବିଶ୍ୱାସ ଥିଲା, ହଁ, କାଳେ ଚେଞ୍ଜ ହେବ, କିନ୍ତୁ କିଛି ଚେଞ୍ଜ ନାହିଁ। କିନ୍ତୁ କିଛି ହରେଇ ଦେଇଛି ମୁଁ, କିଛି ଚେଞ୍ଜେସ୍ ନାହିଁ ଜୀବନରେ, ବହୁତ କିଛି ହରେଇଛି। ଆଉ ସେ ଜିନିଷ ଆଲୋଚନା କରିବାକୁ ଚାହୁଁନି ମୁଁ। ତ ବାସ୍, ମୋ ଲାଇଫ୍ ଯେମିତି ଆଗକୁ ଯାଉଛି, ସେମିତି ଆଗକୁ ଯିବାକୁ ଚାହୁଁଛି ମୁଁ ଆପଣମାନଙ୍କର ଭଲ ପାଇବା ଦ୍ୱାରା। ତ ମୁଁ କିଛି ଆଉ ଯଦି ମୁଁ ଭାବିବି, ବହୁତ କିଛି ଖରାପ ହେଇଯିବ। ଯେହେତୁ ମୋ ପୁଅ ଅଛି, ତାକୁ ଦେଖିକି ମୁଁ ବଞ୍ଚିବି। ତ ଚାଲନ୍ତୁ, ଆଜି କିଛି କଥା ଏମିତି ମନେ ପଡ଼ିଗଲା, ତ ମୁଁ ଆପଣମାନଙ୍କୁ କହିଦେଲି। ଆସ୍ତେ ଆସ୍ତେ ଏମିତି ଢେର ସାରା କଥା ହେବା, ଢେର ସାରା ଭଲ ପାଇବା ଦେବେ ଆପଣମାନେ, ଢେର ସାରା ମୋ ତରଫରୁ ଭଲ ପାଇବା ହେବ। ଆଉ ରହିଲି, ଚାଲନ୍ତୁ ଆଗକୁ ଦେଖିବା କାମ କ'ଣ ହେବ। ମୁଁ କଥା ହେଲେ ସରିବନି କଥା। ତ ମୋତେ କଥା ହେବାକୁ ବେଶୀ ମାନେ ଇଚ୍ଛା ନୁହଁ, କିନ୍ତୁ ମୁଁ ଯାହା ସହିତ କଥା ହୁଏ ପୁରା ମାନେ ମିଶିଯାଏ। ତ ମୋ ମନରେ ସେମିତି କିଛି ରୁହେନି। ଆଉ ଯାହା ବି କଥା ଥିବ ମୁଁ ହୃଦୟରୁ କାଢ଼ିକି କହିଦିଏ। ଥରେ ଯଦି ବିଶ୍ୱାସ ହେଇଯାଏ ନା, ହୃଦୟରୁ ମୋ କଥା କାଢ଼ିକି କହିଦିଏ। ତ ସେଇଟା ହେଉଛି ମୋର ପ୍ରୋବ୍ଲେମ୍। ସମସ୍ତଙ୍କୁ ଅତି ସହଜରେ ବିଶ୍ୱାସ କରିଯାଏ, ଯାହାକି ଫଳରେ ମୁଁ ସବୁବେଳେ କଷ୍ଟ ପାଏ। ତ ସେଇ ଜିନିଷ ଆପଣମାନେ ବିଲକୁଲ କରିବେନି, ଖାସ୍ କରି ମୁଁ ତ ଝିଅମାନଙ୍କୁ କହୁଛି। ଆଉ ସେଇ ବିଶ୍ୱାସ କେବେ ମାନେ ସେଇ ବିଶ୍ୱାସ, ସେଇ ଭରସା ସେମିତି ଜଣେ ଲୋକ ଉପରେ ରଖ, ଯିଏକି ତୁମର ବିଶ୍ୱାସ ଭଲ ପାଇବାର ଯୋଗ୍ୟ ହେଇଥିବ। ତ ମୋ ଦ୍ୱାରା ଭୁଲ ଆପଣମାନେ ବିଲକୁଲ କରିବେନି। ଆଉ ସେଥିପାଇଁ ମୁଁ ଯେଉଁ ଜିନିଷ ହରେଇଛି ନା, ଯେଉଁ ଜିନିଷ ମୁଁ କେବେ ବି ପାଇନି, ତ ସେଇ ଜିନିଷ ଆପଣମାନଙ୍କୁ କହୁଛି। ଦୁନିଆ ଏତେ ବଡ଼, ତ ଏ ଦୁନିଆ ଭିତରେ ସମସ୍ତଙ୍କୁ ଚିହ୍ନିବା ପାଇଁ ଚେଷ୍ଟା କରନ୍ତୁ। ଚିହ୍ନନ୍ତୁ, ଜାଣନ୍ତୁ, ବୁଝନ୍ତୁ, ଆଉ ତାପରେ ଯେ ଆପଣମାନେ ଲାଇଫ୍ ପାର୍ଟନର୍ କରିବେ କି ଯାହା କିଛି କରିବେ, ମୋର କିଛି କହିବାର ନାହିଁ। ତ ଆଜି ଆପଣମାନଙ୍କୁ ମନ ଖୁସିରେ ମୁଁ କହୁଛି, କାହିଁକି କେଜାଣି ମନରେ ଟିକେ ଆଜି ଭଲ ଲାଗୁଛି। ତ ବହୁତ ସାରା ଏମିତି କଥା ଅଛି, ଆପଣମାନେ ଚାହିଁଲେ ମୁଁ ଆପଣମାନଙ୍କ ସହିତ ବହୁତ ସାରା କଥା ହେବି। ତ ବହୁତ ସାରା କଥା ବି ଆପଣମାନେ ମୋ ପାଖରୁ ଜାଣିପାରିବେ, ଯେଉଁଟାକି ଆମ ଲାଇଫ୍ରେ ଘଟିଯାଇଛି, ମୁଁ କିଛି ଆପଣମାନଙ୍କୁ ଜଣାଇ ପାରିବି। ତ ଚାଲନ୍ତୁ, ଆଉ ବେଶୀ କଥା ହେଲେ ମାନେ ଭିଡ଼ିଓଟା ବଡ଼ ହେଇଯିବ, ଆଉ ଆପଣମାନେ କିଛି କାମ ମୁଁ ଦେଖେଇ ପାରିବିନି। ତ ଏମିତି ଆଉ ସଂସାର ଏମିତି ହିଁ ଚାଲେ। ତ ଯେଉଁ ଜିନିଷ ମୋ ଲାଇଫ୍ରେ ଘଟିଯାଇଛି, ବାସ୍ ମୁଁ ସେଇଟା ହିଁ ଆପଣମାନଙ୍କୁ କହୁଛି। ଆଉ ଆପଣମାନେ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ମୁଁ ଆପଣମାନଙ୍କୁ ବୋଲି ନାହିଁ, ଯିଏ ବି ମୁଁ ଯାହାକୁ ବି ଦେଖୁଛି, ଯିଏ ବି କଷ୍ଟ ପାଉଛି, ସେ ହିଁ ମୋ ସହିତ ଭେଟ ହେଇଯାଉଛନ୍ତି। ତ ମୁଁ ଗୋଟେ କଥା ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଉଛି, ଜଣକୁ ବିଶ୍ୱାସ କରିବା ଆଗରୁ ଥରୁଟେ ଥରୁଟେ ବୁଝିନିଅ ଯେ ସିଏ କ'ଣ। ମାନେ ମୁଁ କହୁନି ଜଣକୁ ଭଲ ପାଇଲେ ହିଁ ବିଶ୍ୱାସ ବୁଝିବ। ସମସ୍ତେ କିଏ କ'ଣ କେମିତି ଚିହ୍ନ, ତାପରେ ଯାଇ ଗୋଟେ ବନ୍ଧୁଟେ ହେଲେ ବି, ଜଣେ ବନ୍ଧୁଟେ ହେଲେ ବି ଆଜିକାଲି ବନ୍ଧୁତାର ମୂଲ୍ୟ ବୁଝନ୍ତିନି। ତ ସେଥିପାଇଁ ମୁଁ କହୁଛି, ଭଲ ପାଇବା ଗୋଟେ ନଥାଏ, କେବଳ
ପୁଅ ଝିଅ ଭଲ ପାଆନ୍ତିନି। ଭଲ ପାଇବା ସବୁ ଜାଗାରେ ଥାଏ, ଭଲ ପାଇବା ସ୍ନେହ ସବୁ ଜାଗାରେ ଥାଏ। ଭଲ ପାଇବା ଦେବାକୁ ପଡ଼େ, ଭଲ ପାଇବା ପାଇବାକୁ ହେଲେ ଭଲ ପାଇବା ଦେବାକୁ ପଡ଼େ। ତ ମୁଁ ସେମିତି କିଛି ଉପଦେଶ ଆପଣମାନଙ୍କୁ ଦେଉନି। ଆପଣମାନେ ପୁଣି ଦେଖିଲେ ଆଉ ଥରେ କମେଣ୍ଟ, ବେଡ୍ କମେଣ୍ଟ କରିବେ। ତ ମୁଁ ଆପଣମାନଙ୍କୁ ଯାହା ସତ୍ୟ ମୁଁ ସେୟା ହିଁ କହୁଛି। ତ ଚାଲନ୍ତୁ, ଆଉ ମୁଁ ଆଗକୁ କିଛି ଆଉ କହୁନି। ତ ସେଥିପାଇଁ କି ଜଣେ ଜିନିଷଟା ହରେଇଲେ ହିଁ ଜଣେ ରିଏଲାଇଜ୍ କରିପାରିବ ଯେ ଏ ଜିନିଷଟା ଭୁଲ। ତ ସେଥିପାଇଁ ମୁଁ କହୁଛି, ମୋ ଲାଇଫ୍ରେ ତ ଛୋଟ ବୟସରୁ 18-19 ବର୍ଷରୁ ମୁଁ ଯେଉଁ କଷ୍ଟ ପାଇ ପାଇ ଆସି ଆଜି ମୋତେ 30+ ହେଇଗଲା। ତ ସେ ଜିନିଷ ଆପଣମାନେ ବିଲକୁଲ କରନ୍ତୁନି। ଯେଉଁ ଜିନିଷ ଭାବି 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 ମୋ ଚେହେରା କ'ଣ ହେଇଗଲା, ମୋତେ କେତେ ବେମାରୀ ହେଇଗଲା, ମୋ ଚେହେରା ଏମିତି ନଥିଲା। ତ ସେଥିପାଇଁ ମୁଁ କହୁଛି, କିଛି କଷ୍ଟ ପାଇବା ଆଗରୁ ଦେଖନ୍ତୁ, ବାପା ମା ପାଖରେ ଯେତେ ଦିନ ଥିବେ ଆପଣମାନେ ହସି ଖୁସି ଖାଇ ପିନ୍ଧି ବୁଲିଥିବେ, କିନ୍ତୁ ମାନେ ତମେ ଜାଣିନଥିବ ତମ ଲାଇଫ୍ରେ କ'ଣ ଲେଖା ହେଇଥିବ, କ'ଣ କଷ୍ଟ ଥିବ, କିନ୍ତୁ ସେଇଟା ଭଗବାନ ହିଁ ଜାଣିଥିବେ କ'ଣ ଲେଖା ଅଛି। କିନ୍ତୁ ଯାହା ନସିବରେ ଲେଖା ଅଛି ତାହା ଘଟିବ ହିଁ ଘଟିବ। କିନ୍ତୁ ସେତିକି ଘଟିବା ଆଗରୁ ଜଣକୁ ବୁଝ, ଛାନିଆରେ କିଛି ଭୁଲ ଷ୍ଟେପ୍ ନେଇଯାଉନି। ତ ଏହା ହେଉଛି ମୋର କଥା। ତ ଚାଲନ୍ତୁ, ଚାଲନ୍ତୁ। ସକାଳେ ତରକାରୀ ସବୁ ଅଛି, ତରକାରୀ ଅଛି, ଡାଲି ଅଛି। ଦେଖନ୍ତୁ ଏତେ ସାରା ତରକାରୀ। ରାତିରେ ଆଉ ରୋଷେଇ ହେବନି। ଆଉ ଏପଟେ କ୍ଷୀରି ଟିକେ ଅଛି, ଏପଟେ ଖଟା।
ଅନ୍ନ କରି ଅନଉଛ, ଫଟୋ ଗୋଟେ କାର୍ଟୁନ।
ନାକ ଚୁଟି ଆଉ ହବନି କେବେ।
ଆଉଥରେ କାଟିଲେ ହବ ଆଉ ମୁଁ ସେଇଦିନ। ହଁ।
ଭଲ ମୋଟା ହେଇଗଲାଣି।
ତମ ହାତ ପତଳା ହେଲେଣି। ହଁ।
ଏମିତି ହେଲେ ମତେ ରାଗ ଲାଗିବ। ଯା ଯା, ମୋ ଚୁଟି ଉପରେ ଶୋନା।
ମିଶା ଶୋଇଲ।
ନମସ୍କାର କରୁନ ସମସ୍ତଙ୍କୁ। ହାଏ ଅଙ୍କଲ, ଆଣ୍ଟି, ନମସ୍କାର କରିଦିଅନ୍ତୁ ଟିକେ।
ଲାଞ୍ଜ ହଲଉଛି ତାକୁ ଧରିଲେ।
ତାକୁ ଧରିନା, ସମସ୍ତେ କହିବେ ଇନଫେକ୍ସନ୍ ହବ ବୋଲି, ଜାଣିଛୁ ନା? ସବୁବେଳେ ଏମିତି।
ମୁଁ ଧରିନି କେବେ କେବେ।
କେବେ ଧରିନି।
ଏବେ ବି ଧରିନି।
ତ ଆଜି ଲିପୁ କ'ଣ କ'ଣ
ପେନସିଲ ଗୋଟେ ଆଉ ଗୋଟେ ଆଉ ଥିଲେ।
ସେଇଟା ସିଙ୍ଗୁଲାର, ପ୍ଲୁରାଲ।
ଡାନ୍ସ।
ହେଲା, ପେନସିଲ, ପେନସିଲ୍ସ, ଏସ୍ ଲାଗିଲେ ପେନସିଲ ମାନେ ଗୋଟେ ପେନସିଲକୁ ବୁଝା ହବ। ପେନସିଲ୍ସ ଏସ୍ ଲାଗିଲେ ବହୁତ ସାରା ପେନସିଲ, ବୁଝିପାରିଲ?
ଶୁଣୁଛି ଦେଖ।
Singular, plural.
ଆଉ ପେନ୍ ଗୋଟେ ଥିଲେ ଆଉ 10ଟା ମିଶିଲେ ପେନ୍ସ, ପେନ୍ସ, ପେନ୍ସ ନା।
ହାଏ I କହିଦିଅ।
I.
I ଗୁଡ଼ାକୁ ନଉଛି।
ହାଇ I, I ଦେଖିଏ।
I, aunty, uncle ସମସ୍ତେ।
ମୋ ଆଣ୍ଟି ଦେଖିଏ।
ଟିଉଁ ଟିଉଁ।
ମୋ ଆଣ୍ଟି ଦେଖିଏ।
ତୋ ଆଣ୍ଟି କିଏ କି?
ଆଣ୍ଟି, ମୋ ଆଣ୍ଟି।
ତୋ ଆଣ୍ଟି ନା କ'ଣ?
ମୋ ଆଣ୍ଟି ତ ମୁଁ ଜାଣିନି।
ଏ ହେ, ଗଲା ଗଲା।
ତମ ନା ଜାଣିଛି।
ତୋ ଆଣ୍ଟି ନା କ'ଣ ତ ଜାଣିପାରୁନ?
କ'ଣ?
କ'ଣ କହୁନୁ?
ନା ନା ଧରି ଡାକିଲେ ହବ? ମୋ ନାଁ ଲିପୁ ସିନି ନା।
ତୋ ଆଣ୍ଟି ନା କହ କ'ଣ?
ଲିନା।
ତୋ ଆଣ୍ଟି ନା ଲିନା? ନା, ଭୁଲ କହିଲି।
ତମେ ନାଇଁ, ହେନା।
ହେନା ବୋଲି କିଏ କହିଲା?
ଆଉ କଥା ହଉଥିଲା ଶୁଣିଦେଇଛି। ଆଉ ତମେ ଲିନା।
ନାନା ଦେଇଦ।
ଆଉ ଆଇନା କ'ଣ?
ପ୍ରିୟମ୍ବଦା ପ୍ରାଣୀ ହଁ।
ତୋ ଭଉଣୀ ନାଁଟା କହିନୁ।
ନାଇଁ ତ।
ତ।
ନାଇଁ ତ। ଫାଷ୍ଟ ଗୁରୁମା ହଉଛନ୍ତି ସାହିତ୍ୟ ଗୁରୁମା ପ୍ରିୟମ୍ବଦା ପ୍ରାଣୀ।
ଆରେ, ଏଇଠି ଆଇନା କଣ ନା ଆଇନ ନା?
ଆଇନ ନା, ମୁଁ ଜାଣିନି ତମେ।
ତୁ ତ କେତେବେଳେ ଆଇଲେ ପଚାରୁନୁ ଆଇକୁ।
କଣ କୁହ?
ଆଈ ସାଙ୍ଗେ ତ କଥା ନାହିଁ। ଆଈକୁ ପଚାରେ ତମ ନାଁ କ'ଣ ବୋଲି।
ତମେ ଜାଣିନ?
ତୋ ନାଁ କ'ଣ କହିଲୁ?
ମୋ ନାଁ ଲିପୁ।
ଆଉ ଭଲ ନା?
ମୋ ନାଁ ଶାନ୍ତି ରଞ୍ଜନ ଦାସ।
ଆଉ ତୋର କେତେଟା ଆଣ୍ଟି ଅଛନ୍ତି?
ମୋର ଗୋଟେ।
ଗୋଟେ ଆଣ୍ଟି? ଆଣ୍ଟି ତ ତୋତେ ଭଲ ପାଉନି।
ଭଲ ପାଉଛନ୍ତି।
କିଏ କହିଲା?
ମୁଁ କାଇଁ ତାଙ୍କ ଘରକୁ ଯିବା ପାଇଁ ଚାହୁଁଛି କି ଏଠି ଖେଳିବି, ପାଠ ପଢ଼ି ଆଉ
ଏଠି କାହିଁକି?
ଏସି ଲାଗିଛି, ଟିଭି ଲାଗିଛି, ସୋଫା ଅଛି, ଖଟ ଅଛି, ଗୋଦରେଜ ଅଛି।
ଥିଲେ କ'ଣ ଗୋଦରେଜ ପଶିବୁ ନା କ'ଣ?
ସବୁ ଅଛି ତାଙ୍କର। ଆମେ 5 ତାରିଖରେ ଆଇଲେ ଆମେ ଯିବା, ହେଲା।
ଆଉ ପାଠ କିଏ ପଢ଼ିବ? ଆଜି ଆଜି ମାଡ଼ ଖାଇକି ସବୁ ଭୁଲିଗଲୁ କି?
ପାଠ ମୁଁ।
ଆଣ୍ଟି ତ ତୋତେ କହୁଛି ମୁଁ ପୁଅ କରିବିନି ଏମିତି ଦୁଷ୍ଟ ପିଲାଟାକୁ ବୋଲି, ଗଧ ଭଳିଆ ଶୋଉଛି ଖାଲି।
ମୁଁ ଗୋଟେ ଆଇଲି।
ଆଁ, ସତରେ ଆଣ୍ଟି ସେମିତି କହୁଥିଲେ?
କଣ?
କ'ଣ ଆଣ୍ଟି ଭଲ ଲାଗିଲା? ଆଣ୍ଟି ଦୁଷ୍ଟଟା ବୋଲି କହୁଛି, ଲିପୁ କଥା ମାନୁନି ଖାଲି।
ମିଛ।
ଯଦି କଥା ମାନିବ, ପାଠ ପଢ଼ିବ, ମୋ ଘରକୁ ଆଇବ, ନହେଲେ ଆସିବନି ଟୋଟାଲି କହିଲେ। ସତରେ ହେଲା, ମୁଁ ଏଠି ଶୋଇବା ପାଇଁ ଆଣିବିନି ସେଠି ବୋଲି କହିଲା। ତ ପାଠ ପଢ଼ିବ ଆଉ ବଡ଼ ହେଲେ ଚାକିରି କରିବ, ତାପରେ ଯାଇ ମୋତେ ଦେଖିବ। ଏବେ ମୁଁ ଆଣିବିନି।
ମୁଁ ଯିବି ଜବରଦସ୍ତି।
ଜବରଦସ୍ତି କାହିଁକି ଯିବୁ? ଆଣ୍ଟି ତ ତୋତେ ଭଲ ପାଉନି।
ମାତ୍ର ମୁଁ ଯିବି ଏକା।
ଆଣ୍ଟି ଭଲ ପାଉନି, ତୁ କେମିତି ଯିବୁ?
ମୁଁ ଯିବି, ମୁଁ ଯିବି, ତମେ ବି ଯିବ।
ନାଇଁ, ତୋତେ ଆଣ୍ଟି ତୋତେ କ'ଣ ପାଇଁ ଏତେ ଶ୍ରଦ୍ଧା ଲାଗୁଛି ଆଣ୍ଟି ଘରକୁ ଯିବୁ?
କହିଲି ପରା ଏବେ। ହଁ।
ସେଇଟାକୁ ପିଙ୍କୁକୁ ନେଇକି ରଖ ସେଠି, ତାପରେ କଥାବାର୍ତ୍ତା ମୋ ସାଙ୍ଗରେ।
ରଖିଦେଲି, ରଖିଦେଲି।
ଆଣ୍ଟି କହୁଛି ମୁଁ ଲିପୁକୁ ନେବିନି, ସେ ତା ମାମାର କଥା ମାନୁନି, ତ ସେଥିପାଇଁ ମୁଁ ନେବିନି କହୁଛି।
ଆଣ୍ଟି ଏବେ ତ ଭୁଲ ଟିକେ ରଖୁଛି କୁହ ଭିଡ଼ିଓ।
ଆଉ ଦିଦି, ଅନିଶା ସବୁ କଥା ମାନିକି ଅଛନ୍ତି। ଅନିଶା ତ ପୁରା ଡରି ଯାଉଛି ପୁରା, ସେଥିପାଇଁ ସେମାନେ ଅଛନ୍ତି। ଆଉ ତୁ ତ ମୋ କଥା ମାନୁନୁ, ସେଥିପାଇଁ ସେଠି ଗଲେ ହେଲେ ବିରକ୍ତି ହବ ସିଏ। ଆଉ ଯିବୁ କାହିଁକି ତୁ? ହୁଁ? ଲିପୁ, ମୋତେ ଛାଡ଼ିକି ଯିବୁ ନା?
ତମେ ଯିବ।
ମୁଁ ଯିବିନି।
ତାହେଲେ ମୁଁ ଯିବି, ତମେ ଯିବ। ଦେଖ, ମୁଁ ଗୋଟେ କୁକୁଡ଼ା ଦେଇ ଖାଇଲା ମୂଷା।
ଆପଣମାନେ ଗାଇସ୍ ପଚାରନ୍ତୁ, ସିଏ ପାଠ ସାଠ ଛାଡ଼ିକି ତା ଆଣ୍ଟି ଘରୁ କାହିଁକି ଯିବି ବୋଲି କହୁଛି।
ମୁଁ ବହି ପତ୍ର ଧରିକି ଯିବି।
ମାମାକୁ ଛାଡ଼ିକି ତା ଆଣ୍ଟି ପାଖକୁ ଯିବ ନାଇଁ କି? ଆଣ୍ଟି ଭଲ ନା ମାମା ଭଲ?
ମୁଁ କୁକୁଡ଼ା ଖାଇ ଦଉଥିଲା।
ଆଣ୍ଟି ଭଲ ନା ମାମା ଭଲ?
ଦି ଜଣ।
ହୁଁ?
ଦି ଜଣ।
ଏଠି ଫ୍ୟାନ୍ଟା ବନ୍ଦ କରି, କିଛି ଶୁଭୁନଥିବ। ଫ୍ୟାନ୍ଟା ଟିକେ ବନ୍ଦ କର।
ଶୁଭୁଛି ଆଉ ଗୋଟେ ଗରମ।
ଶୁଭୁନି, ଶୁଭୁନି। ଏଇଟା ସାଉଣ୍ଡ ଆସିବ। ହଁ, ଏମିତି ହଉଛି। ଦେଖେ, କରେଣ୍ଟ ଏମିତି କରନା।
ବେରମ ମାମା ତଳକୁ ଯାଇ ଲାଗି।
ତ କହ ଏଠି, ତୁ ଆଣ୍ଟି ପାଖକୁ କାହିଁକି ଯିବାକୁ ଚାହୁଁଛୁ? ମାମା ଭଲ ଲାଗୁନି?
ଭଲ ଲାଗୁଛି।
ଆଉ ଆଣ୍ଟି ଘରକୁ ଯିବାକୁ ଚାହୁଁଛୁ?
ଏସି, ଟିଭି ସବୁ ଅଛି। ଆମର ତ ଟିଭି ନାହିଁ, ଏସି ବି ନାହିଁ।
ନହେଲେ କ'ଣ ହେଲା, ଫ୍ୟାନ୍ ଲାଗିନି କି ଆମର?
ଫ୍ୟାନ୍ ଲାଗିଥାଉ, ମୋତେ ଏସି ମୋତେ ଦରକାର। ମୁଁ ସେଠି ଏସି ଥିଲା ଯେ ମୁହଁଟା ରଖିଦେଲେ ଶୁଖି ଯାଉଥିଲା।
ମୁହଁଟା ରଖିଗଲେ ଶୁଖି ଯାଉଥିଲା। ଆଣ୍ଟି କ'ଣ ତୋତେ ସବୁବେଳେ ରଖିବ କି?
ହଁ।
ନା, ଲିପୁଟା ତ ଖାଲି କଥା ମାନି ଗଧ ଭଳିଆ ଶୋଉଛି ସକାଳୁ, ପାଠ ବୋଲି ନାହିଁ। ଯେଉଁ ପିଲା ପାଠ ପଢ଼ିଥିବ ତାକୁ ରଖିବ। ଆଉ ଆଣ୍ଟି ମୋଠୁ ବି ରାଗି, ଏମିତି ବାଡ଼େଇବ ସେ କିଛି ଜାଣିବନି। ମୁଁ ତ କିଛି ନାହିଁ।
ତମେ ବାଡ଼େଇଛ, ଏବେ ଯାଇ ଲୋଡ଼ା ଅଛି। କାଲି ବାଡ଼େଇଥିଲ, ଦେଖେଇ ଦିଅ।
ଆଉ ପାଠ ନ ପଢ଼ିଲେ ଆଉ କ'ଣ ପାଠ ନ ପଢ଼ିଲେ ଆଉ କ'ଣ?
ଦେଖେଇ ଦିଅ ତାଙ୍କୁ। ତମେ ଦେଖ ତ, ଦେଖେଇ ଦିଅ। ଏଇଠି ଆଣ୍ଠୁରେ ଏବେ ଯାଇ ଲୋଡ଼ା ଅଛି।
ଆଉ ମାଡ଼ ପାଠ ଯଦି ପଢ଼ିବନି ତାହେଲେ ମାଡ଼ ତ ଖାଇବ ନା।
ଦେଖେଇ ଦିଅ। ଦେଖେଇ ଦଉନ।
ଦେଖେଇଦେବେ କ'ଣ?
ଦେଖେଇ ଦିଅ ଟିକେ।
କହ, ତୁ କାହିଁକି ଆଣ୍ଟି
ଦେଖେଇ ଦିଅ ଟିକେ।
ଦେଖନ୍ତୁ, ଏଇଠି ମାଡ଼ ଖାଇଛି।
ପାଖରୁ ଦେଖ, ପାଖୁ।
ପାଖରୁ ଆଉ କ'ଣ?
ଦେଖାଯାଉନି।
ଦେଖାଯିବନି କ୍ୟାମେରାରେ। ତ କାଲି ସିଏ ବାହାରେ 6ଟା ଅଧେ ପର୍ଯ୍ୟନ୍ତ ବୁଲୁଥିଲା। ତ ମୁଁ ଡାକିଲି ତାକୁ, ଦେଖିଲି ସିଏ ଆସୁଛି ନା ନାହିଁ। ତ ଯେତେବେଳେ ଆସିଲାନି, ମୁଁ ତାକୁ ଡାକିଲି ପାଠ ପଢ଼ିବା ପାଇଁ। ସେ ପାଠରେ ଜମା ଇଣ୍ଟରେଷ୍ଟ ନାହିଁ ତାର ପାଠ ପଢ଼ିବା ପାଇଁ। ଖାଲି ବୁଲିବ, ଭଲ ଡ୍ରେସ୍ ପିନ୍ଧିବ, ଆଉ କ'ଣ ସେଇଟା ଭଲ ଖାଇବ, ସେଟା ହିଁ ତାର ଟାଇମ୍ ପାସ୍ କରିଦେବ ସିଏ, ଆଉ ପାଠକୁ ନାହିଁ। ଆପଣମାନେ କୁହନ୍ତୁ, ଦୁନିଆରେ ପାଠ ନ ପଢ଼ିଲେ କ'ଣ ହୁଏ? ପାଠ ନ ପଢ଼ିଲେ କ'ଣ ହୁଏ? ମୂର୍ଖ ବୋଲି କହିବେ, ଦୁଷ୍ଟ ବୋଲି କହିବେ। ଆଖି ଏମିତି କ'ଣ କରୁଛୁ? ସମସ୍ତେ ଗନ୍ଧା ପିଲାଟା ବୋଲି କହିବେ ସେଠି କମେଣ୍ଟରେ, ତା ମାମା କଥା ମାନୁନି ବୋଲି କହିବେ। ତ ଏଠି ଘୋଡ଼େଇ ହେବା ଆରମ୍ଭ ହେଇଗଲା କହିଦେଲେ ତ ତାର ଆରମ୍ଭ ହେଇଯିବ ଏଠି ଘୋଡ଼େଇ ହେଇକି ଶୋଇବାର। ପାଠ ଆଉ ଟିକେ ହେଲେ ପାଠ ଆରମ୍ଭ ହବ। କାଲି ଯେମିତି ଦେଇଥିଲି ଆଗ ତ ଥୋଇବି। ପାଠରେ ନୋ କମ୍ପ୍ରମାଇଜ୍। ଅନ୍ୟ ବେଳେ ଗେଲ, ପାଠରେ ଗେଲ ନାହିଁ। ଏଠି ଗୁଣ୍ଡୁଚି ଭଳିଆ ଏଠି ଉନଉଛୁ କ'ଣ ଭିତରେ ରହିକି? ଆଉ ସେଥିପାଇଁ ଗାଇସ୍, କାଲି ଏତେ ଇରିଟେଟ୍ ମୋତେ କଲା, ପାଠ ଟିକେ ପଢ଼େ ବୋଲି ପାଠ ପଢ଼ିବାକୁ ନାହିଁ। ତ ସେଥିପାଇଁ ତାକୁ ସଞ୍ଜ ଟାଇମ୍ରେ ଖାଇବା ବନ୍ଦ କରିଦେଇଥିଲି। ତ ସିଏ କ'ଣ କରିଛି, କାଲି ଗୋଟେ ଡାବା ବିସ୍କେଟ୍ ସରେଇ ଦେଇଛି ଖାଇକି। ଗୋଟେ ଡାବା, ଆପଣମାନେ ବିଶ୍ୱାସ କରିବେନି, ଗୋଟେ ଡାବା ସେ ସରେଇ ଦେଇଛି ବିସ୍କେଟ୍ ଖାଇକି। ତୁ କ'ଣ କ'ଣ କରୁଛୁ, କ'ଣ ନ କରୁଛୁ, ମୁଁ ସବୁ ଦେଖେଇବି। ତୁ ଦୁଷ୍ଟ ହେଉଛୁ। ତ ଆଣ୍ଟି ତ ଡାଇରେକ୍ଟ କହିଲା ଯେ ଲିପୁ କଥା ମାନିଲେ ମୁଁ ନେବି, ଆଉ ନହେଲେ ନାହିଁ।
ମୁଁ କାନ ବନ୍ଦ କରିଦେଉଛି, ବିଅନି ଆଉ।
ଏଠି ଫୋନ୍ କଲେ ତ ତା ଆଣ୍ଟିକୁ କହିଦେବି। ଆଉ ଆଣ୍ଟି ତ ବେଶୀ ଭଲ ପାଉଛି ନା ତତେ, ନାଇଁ କି? ହୁଁ, ଆଣ୍ଟି ତ ତତେ ଭଲ ପାଉନି ଗେଲୁ। ହୁଁ, ତୁ କାହିଁକି ଯିବୁ ଆଉ ମାମାକୁ ଛାଡ଼ିକି ଏଠି ଯିବୁ?
ଆଉଥରେ ଆଇବି ନା।
ଆଉ ଥରେ ଆଇଲେ ମୁଁ ତ ନଥିବି ଏଠି, ପଳେଇଥିବି କୁଆଡ଼େ ହେଲେ। ଆଉ ଥରେ ଆସିଲା ବେଳେ ଆଉ ଥରେ ମାମା ମାମା ହଉଥିବୁ, ଖୋଜୁଥିବୁ, ପାଉନଥିବୁ।
ଥିବ।
ନାଇଁ, ଦେଖିବୁନି କି?
ଥିବ।
ତୁ ପଳେଇଲୁ ମାନେ ମୁଁ କୋଉଠି ଗଲେ ପଳେଇ ଯାଇଥିବି।
ଥିବ।
ଥିବି କ'ଣ?
ଥିବ। ଆଚ୍ଛା, ପ୍ଲାନିଂ ହେ। ଇନି କଲା ଆଖିଟା ଇନ୍ଦି।
କେମିତି କଲି?
ଇନ୍ଦି।
ନା, ଆଖିରେ ମୋର କ'ଣ ପଡ଼ିଗଲା ନା।
ହୁଁ, ଆଖିରେ ପଡ଼ିଗଲା, ମୁଁ ଜାଣିଥିଲି।
ଦେଖିବୁନି କି? ତୁ ତ ମୋତେ ଛାଡ଼ିକି ଯିବୁ ଆଉ ତୁ ଆଇଲା ବେଳକୁ ଥିବି ବୋଲି ମୋତେ କହିଲା ବୋଲି ହେଲା।
ତମେ
ମୁଁ ଭାବିନେବି ତ ଆଉ ଗୋଟେ ତ ପୁଅ ଥିଲା ମୋର, ଆଉ ତା ଆଣ୍ଟି ପାଖକୁ ପଳେଇଲା ମୋତେ ଛାଡ଼ିକି। ଯାଉ ଆଉ ତା ଆଣ୍ଟି ପାଖରେ ରହିବ, ଆଣ୍ଟିର ପୁଅ ହେଇକି ରହିବ। ଆଣ୍ଟି ବାକି ଖାଇବାକୁ ଦେବନି ତୋତେ ଠିକ୍ ଟାଇମ୍ରେ।
ମୂଷା ତାଙ୍କ ଉପରେ ଚଢି ଯାଉଛି।
ଆଣ୍ଟି ବାକି ଠିକ୍ ଟାଇମ୍ରେ ତୁ ଯେଉଁ ଏଠି ଖାଉନୁ କି ଗୋଦ ଗୁଦୁ କରିକି, ସେଇଠି ସେମିତି ଖାଇପାରିବୁନି ତୁ।
ମାତ୍ର ସେମାନେ ପୁରୀ ତରକାରୀ ଯାହା ଖାଉଛନ୍ତି ନା।
ଏ ଯାକ ହୋଟେଲରୁ ଅଣା ହେଉଛି, ଡେଲି ଆଣ୍ଟି କରୁଛି କି? କ'ଣ କରିବୁ? ଇଟଲି ଖାଉଛନ୍ତି ତାଙ୍କେ, ତୁ ତ ଇଟଲି ଖାଉନୁ।
ମୁଁ ଇଡଲି ଖାଉଛି।
କାଇଁ, ମୁଁ ଘରେ କଲେ ଆଉ କାହିଁ ଖାଉନୁ?
ଖାଇବି।
ଖା, ମାନେ ରହିବା ପାଇଁ ତୁ ସବୁ ଖାଇଦେବୁ ନେଇ?
ଘରେ ଖାଇ।
ତାମାନେ ତୋତେ ମାମା ପାଖରେ ରହିବାକୁ ଇଚ୍ଛା ନାହିଁ ତାହେଲେ?
ଇଚ୍ଛା।
ଇଚ୍ଛା କେମିତି ଆଣ୍ଟି ଘରକୁ ଯିବି ବୋଲି କହୁଛୁ? ତାପରେ ସେଠି ଆଣ୍ଟି ଯଦି ବାଡ଼େଇବ ଦି ଚାପଡ଼ା, ଦୁଷ୍ଟ ହେଉଛି ବୋଲି, ତାପରେ ମାମାକୁ ମନେ ପକେଇବୁ ନାଇଁ କି? ହୁଁ, ଆଣ୍ଟି ତ କହୁଥିଲା, ମୁଁ ଆଇଲେ ଏଠି ଆଉ ଖାଲି ଖେଳ ଟିଭି ନାହିଁ, ତ ବାଡ଼େଇ ବାଡ଼େଇ ପାଠ ପଢ଼େଇ, ଟ୍ୟୁସନ୍ ଯିବ, ସ୍କୁଲ ଯିବ, ଆଉ ଘରେ ଟାଇମ୍ ନାହିଁ ତାର।
ଆମର ଭଲ ତ ପଢେଇ ପାରିବେନି ସାର୍ ମାନେ।
କିଏ ପଢ଼େଇବନି? ଟ୍ୟୁସନ୍ କରେଇବ ସିଏ ତ ଖାଲି ରହିବା ପାଇଁ।
ଘରେ?
ନାଇଁ, ତୋତେ ଟ୍ୟୁସନ୍ ଛାଡ଼ିବ ସିଏ, ତାପରେ ସ୍କୁଲ ସ୍କୁଲ ଯିବୁ।
ଦିଦିର। ଦିଦିର।
ଦିଦିର କାହିଁକି, ତୋର।
ଆରେ ମୋର କିନି ମା।
ଆଉ ଅଛନ୍ତି, ଅଛନ୍ତି, ଶିଶୁ ମନ୍ଦିର ଅଛି ସେଠି।
ମୁଁ ପଳେଇବି ଆଣ୍ଟି ଘରକୁ।
ହଁ ପରା, ସେଠି ଶିଶୁ ମନ୍ଦିର, ଆଉ ଟିଭି ଦେଖିବାକୁ ବି ରେଷ୍ଟ ନଥିବ। କ'ଣ କରିବୁ? ଆଉ ମୋଠୁ ବେଶୀ ଗୁସ୍ସା ସିଏ।
ମୁଁ ଯିବି। ମୁଁ ଯିବି।
ବାଡ଼େଇଲେ ବି ରହିବୁ ନା ସେଠି?
ନା।
ଆଉ ଆଣ୍ଟି ବାଡ଼େଇବ ବାକି ଧରିକି କହୁଥିଲା।
ହଁ, ବାଡ଼େଇଲେ ହିଁ ରହି।
ହଁ।
ବାଡ଼େଇଲେ ହିଁ ରହି।
ତୋ ଆଣ୍ଟିର ମାଡ଼ ଖାଇବୁ, ତୋତେ କିଛି ଲାଗିବନି?
ତମେ ବାଡ଼ଉଛ।
ହଁ।
ମୁଁ ମାଡ଼ ଖାଇ ଖାଇ ମୋର ଦେହ ତ ଶୁଖିଗଲାଣି, ବାଡ଼େଇଲେ କିଛି ହବନି ଆଉ। ଆଗରୁ ମୁଁ ମାଡ଼ ଖାଇଥିଲି, ଚାଏଁ କରୁଥିଲା, ଏବେ ଚାଏଁ କରୁନି।
ମାଡ଼ଟା କାହିଁକି ଖାଉଛୁ କହୁନୁ ଟିକେ?
ମୁଁ ଜାଣିନି।
ହୁଁ।
ମୁଁ ଜାଣିନି।
ଜାଣିନୁ? ହଁ।
ନା।
ପାଠ ତ ପଢ଼ୁନୁ, ଶୋଉଛୁ ସକାଳେ 8ଟା ଯାଇଁ।
8ଟା ଯାଏ କେତେବେଳେ? 7ଟା ଯାଏ। 7ଟା ବେଳୁ ଉଠୁଛି।
ଆଉ କହୁନୁ ଗାଏସ୍ ମାନେ ଖଟରେ ବି ସୁସୁ କରିଦେଉଛି ବୋଲି। ଦେଖନ୍ତୁ, 8 ବର୍ଷ ହେଲାଣି, ଖଟରେ ସୁସୁ କରିଛି ଆହୁରି। ତ ଏଠି ଦେଖିପାରୁଥିବେ, ମୁଁ ଡ୍ରେସ୍ ପଟା ସବୁ ଚଉତିକି ରଖିଦେଉଛି ସବୁ। ଆଉ ରାତି ବି ବହୁତ ହେଲାଣି, 9ଟା ଅଧେ 10ଟା ପାଖାପାଖି ହେଲାଣି। ତ ମୁଁ ଏଠି ନାଇଁ, 9ଟା ହେଇଥିଲା, 8ଟା ଅଧେ ହେଇଥିଲା ବୋଧେ, କେତେଟା ହେଇଥିଲା। ଆଉ ମୁଁ ଲୁଗାପଟା ଏଇଠି ଚଉତିକି ରଖିଦେଉଛି। ଦେଖ, ବାବୁ ସେପଟେ ପାଟି କରୁଥିଲା ଆଉ ପଢ଼େ ବୋଲି ସେ ପଢ଼ୁନଥିଲା। ଏଠି ମୁଁ ଲୁଗାପଟା ଚଉତିକି ରଖିଦେବି ଏଇଠି। ତାପରେ ଶାଢ଼ୀ ଯାକ ବି ଥିଲା, ମୁଁ ଥୋଇଦେବି ଚଉତିକି ଜିପ୍ଲେକ୍ସ ବ୍ୟାଗ୍ରେ। ଆଉ ଏଠି ମୋର ଲୁଗାପଟା 2 ଦିନର ପଡ଼ିଥିଲା, ଚଉତିବାକୁ ସମୟ ନଥିଲା, ପଡ଼ିଥିଲା ସେପଟେ। ତ ଆଜି ହେଲା ଟାଇମ୍ ହେଲା, ଆଣିକି ଚଉତି ଦେବି, ତାପରେ କାମ ଷ୍ଟାର୍ଟ କରି। ରାତିରେ ତ ରୋଷେଇ କିଛି ହେବନି, ଆପଣମାନଙ୍କୁ ଦେଖେଇଥିଲି, ତରକାରୀ ଥିଲା ଆଉ ରୁଟି କରିକି ଖାଇଦେଲୁ। ମୁଁ ଆଉ ଭିଡ଼ିଓ କରିନି ରାତିରେ। ତ ଏଥିରେ ଦେଖିପାରୁଥିବେ ଡ୍ରେସ୍ଟା ମୁଁ ଦେଖୁଥିଲି, ଏଇଟା କ୍ଲାସ୍ ପିନ୍ଧିକି ଗଲେ ହେବ କି? ଆଉ ସବୁ ଜାଗା ରଖିଦେଲି ଏଠି ସବୁ ଲୁଗାପଟା। ବାବୁ କହୁଥିଲା ଆଉ ତାକୁ ମାଗୁଥିଲି ମୁଁ, ତଳେ ଖଟ ତଳେ ବ୍ୟାଗ୍ ଅଛି ଟିକେ ଦେଲୁ, ଜିପ୍ଲେକ୍ସ ବ୍ୟାଗ୍ ଅଛି, ସେଥିରେ ମୁଁ ଶାଢ଼ୀ ଯାକ ରଖିଦେବି। ଏଇଟା ଦୀପାବଳି ଦିନ ପିନ୍ଧିଲେ। ଦେଖନ୍ତୁ, ବ୍ଲାଉଜ୍ ସାୟା ସବୁ ଥୋଇବାକୁ ପଡ଼ିବ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିବ ପ୍ଲିଜ୍ କମେଣ୍ଟ କରିକି କହିବେ। ଛୋଟ ଭିଡ଼ିଓ, ଛୋଟ ତ ନାହିଁ, ଆଉ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି କହିବେ। ତ ଏଠି ଦେଖିପାରୁଥିବେ, ମୁଁ ଜିପ୍ଲେକ୍ସ ବ୍ୟାଗ୍ରେ ରଖିଦେଉଛି ଶାଢ଼ୀ ଯାକ। ବାବୁ ଏଠି ମୋର ରୂପା ମୋତି ଗୁଡ଼ାକ କାଢ଼ିକି ହାତରେ ଲଗେଇକି ସେ କେମିତି ଦେଖାଉଥିଲା ଦେଖୁଥିବେ। ଏଠି ତାର ସବୁବେଳେ ନଟଙ୍କି, ସେମିତି କାଢ଼ିକି ଜିନିଷ ଯାକ ନଷ୍ଟ କରୁଛି ମୋର। ଆଉ ଏଠି ଦେଖିପାରୁଥିବେ, ଶାଢ଼ୀ ଯାକ ଦୀପାବଳି ଦିନ କାଢ଼ିଲା ପରେ ଏପଟ ସେପଟ ହେଇଯାଇଥିଲା ସବୁ।
ଏଠି ମୁଁ ଥୋଇ ଦେଇଛି ସବୁ, ଦେଖିପାରୁଥିବେ। ପ୍ରାୟ ପାଖାପାଖି ରାତି 8:30 9ଟା ଭିତରେ ହେଇଥିଲା। ତ ଦେଖିଲି ମୁଁ ପ୍ରାୟ ତାକୁ ପାଠ ଟିକେ ପଢ଼େଇ ସାରିଲା ପରେ ଲୁଗା ଯାକ ପଡ଼ିଛି, ତ ନେଇକି ଚଉତି ଦେବି, ତାପରେ ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ ବନେଇଦେବି ଭାବିଲି। ତ ଦେଖନ୍ତୁ, ରଖିଦେଲି ଏଠି ବ୍ୟାଗ୍ଟା ନେଇକି ତାକୁ ରଖିଦେ ବୋଲି କହିଲି, ରଖିଦେଲା। ଏଠି କ'ଣ କହୁଛି ମୁଁ ଜାଣିପାରୁନି। ଆଉ ମୁଁ ଏଠି ଦେଖନ୍ତୁ, ଜିପ୍ଲେସ୍ ବ୍ୟାଗ୍ ସବୁ ଭିତରକୁ ରଖାହେଇଛି, ଗୋଟେ ପରେ ତଳେ ଆସିକି ରଖିଦେଉଛି ଖଟ ତଳେ। ତ।